ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ବୀରମହାରାଜପୁର ବ୍ଲକସ୍ତରୀୟ ଆଥଲେଟିକ୍ସ ମିଟ୍ ଏବଂ ଅଣ୍ଡର 17 କ୍ରିକେଟ ବାଳକମାନଙ୍କର ମନୋନୟନ କାର୍ଯ୍ୟକ୍ରମ ସମାପନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ମୁଖ୍ୟ ଅତିଥି ହିସାବରେ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୀରମହାରାଜପୁର ବ୍ଲକ ପିଇଟି ସେକ୍ରେଟାରୀ ରଣଜିତ ପ୍ରଧାନ ଏବଂ ବ୍ଲକର ସମସ୍ତ ଖେଳ ଶିକ୍ଷକମାନେ ପରିଚାଳନା କରିଥିଲେ। ସମସ୍ତ ସିଆର୍ସିସି ମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଣ୍ଡର 14 ବାଳକ ଓ ବାଳିକାମାନଙ୍କର 100 meters race, 200 meters race, 400 meter race, 600 meters race, discus throw, shot put, long jump, high jump। Under 17 ବାଳକ ବାଳିକାମାନଙ୍କର 100 meters race, 200 meters race, 400 meters race, 800 meters race, 1500 meters race, 3000 meters race, shot put, discus throw, javelin throw, long jump, high jump ଆୟୋଜନ କରାଯାଇଥିଲା। ଏଠାରୁ ମନୋନୟନ ହୋଇଥିବା ଛାତ୍ରଛାତ୍ରୀ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଭାଗ ନେବେ। ବ୍ୟୁରୋ ରିପୋର୍ଟ, ତନିଷନ ଟିଭି।